ଦି ଜଣଙ୍କ ମଝିରେ ଏମିତି କଣ ହେଇଛି କି?
କ୍ୟାଁ କାଜେ ମାରିଦେଲୁ କ?
କଣ ହେଲା?
କ୍ୟାଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅପରାଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପାର ହେଇଥିବ।
ଆମ ମାମା ହଟା ମାରିଦେଲୁ, ଉଠବା ନି କେନି ଆନୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥେ ନେଇଯିବୁ, ଆଉ ଯଦି ମରିଯାଇଛି ନା, ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଖି ଚାଲିଯିବୁ। ଭଲ କି ଦେଖ ତା ଅବସ୍ଥା କଣ ହେଇଛି।
ଦେଖୁଛି।
ଦେଖ ଦେଖ, ଭଲ କି ଦେଖ।
Okay.
ମତେ ନା ତାକୁ ଦେଖ।
Okay. Okay.
କଣ କହୁଛୁ ଭାଇ? କଣ ହେଇଛି? ଏ ସମ୍ଭାଳି ପାରୁନି ତା ଅବସ୍ଥା, ମରିଯିବ। କାଇଁ ଫୋପାଡୁଛୁ ବେ?
ଦେଖ, ରିଙ୍ଗାନି କର ମାରିଦେବି ଯେ ଗାଲ ଗୁଲା ଲେଣ୍ଡି ଯିବା ସିଗଲ।
ସତରେ ମରିଯାଇଛି? ବଞ୍ଚିଛି ନା ମରିଯାଇଛି ରେ?
କେନ୍ତା କରି ମାରିଦେଲି।
ସତରେ ସମ୍ପୂର୍ଣ୍ଣ ଭାବେ ମରିଯାଇଛି ନା ଚେତାଶୂନ୍ୟ ଅଛି? ଯଦି ଚେତାଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା, ଦେଖିବ ତା ଅବସ୍ଥା କଣ ହେଇଛି।
ଦେଖୁଛି। ଦେଖନୁ, ହସୁଛେ ଡେଙ୍ଗ, ଏ ଡେଙ୍ଗ।
ଏ ତା ଅବସ୍ଥା ଭଲ, କାଇଁ ଏମିତି କହୁଛୁ ଭାଇ?
ଉଠବୁ କି କେନ୍ତାରେ ଡେଙ୍ଗ? ନି ଉଠୁ ତ, ନି ଉଠୁ ତ।
ଏ କଣ କରିବୁ ଏଟା? ଏଟା ଏ ମତେ କିଏ ଖସିଲା ରେ? କିଏ ମତେ ଖସିଲା ରେ? ଦେଖିପାରୁନୁ କି? ଦେଖିପାରୁନୁ ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ, ତୁ କିଏ ବେ? ହଁ, ତୁ କିଏ? ତାହେଲେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ? ତାହେଲେ ଜାଣିବାକୁ ଚାହଁ ମୁଁ କିଏ? ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମନ ଧ୍ୟାନ ଦେଇକି ସମସ୍ତେ ଶୁଣ। ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣ ଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ତାକୁ ଏଠି ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକି ଆସିଲି, ଦେଖିଲି ଆଉ ସିଧା ଗୋଇଠାଟି ମାରିଲି। ତତେ ମାରିଛି ଆଉ ୟାକୁ ମାରିଛି।
ବାସ୍।
କଣ କରିବ ସମସ୍ତେ? ସମସ୍ତେ କଣ କରିବ? ହଁ, କଣ କରିବ?
ଗୋଟେ ଭେଟ ଦାନ୍ତ କିଚରେ ଦେବି।
ଆରେ କଣ କହୁଛୁ? ଭଲରେ ଭଲ କହୁଛି, ଜାଗା ଛାଡ଼ି ଯାଇଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ।
କଣ କହୁଛ?
ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ। ହସ ମାରୁଛି।
ମୁଁ ଶେଷ ଥର ପାଇଁ ତତେ ପଚାରୁଛି।
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ହଁ, ଯଦି ନ ଯାଏ ତାହେଲେ ତୁମର କଣ? ଏ ଯାବେ, ଏ ଯାବେ, ଏ ତୋର ମା ଡାକୁছে, ଯା। ଭଲରେ ଭଲ କହୁଛେ, ଜାଗା ଛାଡ଼ି ଯା, ନଚେତ୍ ଉଠା ଆସ, ଦେଖିବା ତୋର ଶକ୍ତିଟା କେତେ।
ଭୁଲ କହିଲୁ।
କଣ କହିଲେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହି ଯାଉନ।
ଆବେ ଶଳା, ଗୋଟାଏ ମେଞ୍ଚୁଡ଼ା ଟୋକା ସହିତ ନାଗେଶ୍ୱର ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କହୁଛ ଜାଗା ଛାଡ଼ି ଯାଇଯିବୁ।
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ଯଦି ଚାକର।
ଆବେ କାଲୁ ସାଲୁ। ଗୁରୁ। କାଲୁ।
ଗୁରୁ।
ମୋ ପାଖକୁ ଆସିଲୁ। ଆବେ ଆ କହୁଛି। ଶାଲୁ।
ଗୁରୁ।
ଏ ଶଳା କାଲୁଟା ସିନା ଭୁଲ କଲା।
ଗୁରୁ।
ତୁ ଜମାରୁ ଭୁଲ କରିପାରିବନି।
ନାଇଁ ଗୁରୁ।
ଆବେ, ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି। ଆରେ ଆୟ। ଆବେ ଶଳା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ଫୁଲ ମସ୍ତି କରୁଥିଲୁ।
ନାଇଁ ଗୁରୁ, ନାଇଁ।
ବାସ୍! ଏ ମେଛଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏ ମେଛଡ଼ା ଟୋକାର ଛିନ୍ନ ମସ୍ତକ। ତାହେଲେ ମୁଁ ଆସୁଛି ବେ।
ଗୁରୁ,
ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦି ଜଣକୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝିବି। ଆରେ, ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ, କଣ ଯୁଦ୍ଧ କ୍ଷେତ୍ରରେ ଖାଲି ହାତରେ ଚାଲିଯିବ? ଆରେ ଆସ ଆସ। କଣ କିରେ, କଣ ନାଚ ପ୍ରତିଯୋଗିତା ଆସିଛୁ? ଅଙ୍କେ ବଙ୍କେ ଯାଉଛୁ, ଏମିତି ନାଚି ଯାଉଛୁ ଯେ ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ। କଣ କିରେ?
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କରିବୁ ତାହେଲେ?
କଭି ପାରେଗା ନାହିଁ।
ପାଗଳ ଚିତ୍ର କଣ? କଣ?
ପାରଲେ ବି ନି ଗନ୍ଦେ ହୋ।
କହିଲୁ, କଣ ପାଇଁ ଆସିଛୁ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ। ତାହେଲେ କଣ ହେଇଛି?
ଆମ ଭାଇ ଶୁଣ।
ତୋ ଭାଇ କାଇଁ ଭାଇ?
ପଛଆଡ଼େ।
କୁଆଡ଼େ?
ପଛଆଡ଼େ। ହେ ଦେ ଛେରା ପଛଆଡ଼େ।
କାଇଁ, ତୋ ଭାଇ ତ ଦେଖାଯାଉନି।
ହେ ଦେ ପଛଆଡ଼େ, ପଛଆଡ଼େ।
କାଇଁ ରେ? ତା ତୁ ମୋ ସହିତ ଯୁଦ୍ଧ କରିବୁ? ହଁ, ଏ ଓଲା କରୁଛି, ଓଲା କରୁଛି ବେ। ଆରେ ଓଲା କରୁଛି। ତୁ ମୋ ସହିତ ତାହେଲେ ଯୁଦ୍ଧ କରିବୁ?
ହଁ, ମୁଁ ଯୁଦ୍ଧ କରିବି।
ସତରେ?
ସତରେ କଣ ମିଛରେ?
ଆଚ୍ଛା।
ଆଚ୍ଛା ନୁ କଣ ବାଚ୍ଛା?
ତାହେଲେ ଠିକ ଅଛି, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତି କେତେ।
ବୁଆ, ଏଇଟା ଟିଆନି ମୋ ସାଙ୍ଗେ ଯୁଦ୍ଧ କରବା କେନ୍ ଦେଖ।
ସତରେ ତୋର ତ ଭାରି ସାହସ ଅଛି ନା?
ସାହସ?
ଗୁରୁଙ୍କ ଆଦେଶ ପାଇଛୁ ପୁଣି?
ହଁ।
ତାହେଲେ ଡରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା ଟିକେ।
ଶକ୍ତିର ପରୀକ୍ଷା ନି, ହାତର ପରୀକ୍ଷା ହବ।
ସତରେ, ଉଠା ଅସ୍ତ୍ର।
ଅସ୍ତ୍ର ନାଇଁ ବୋ।
କଣ ହେଲା?
ହାତ ଫାଇଟ୍ ଯୁଦ୍ଧ କରିବା।
ଆଗୋ ତୋର ବଡି ବାପାରେ।
ତାହେଲେ ଠିକ ଅଛି, ଦେଖିବା ଯଦି ଅସ୍ତ୍ର ନାହିଁ ତାହେଲେ ବାହୁ ଯୁଦ୍ଧ ନିଶ୍ଚୟ କରିବା।
ବାହୁ ଯୁଦ୍ଧ ନେଇ ପାରୁ ବେ। ବାହୁ ଯୁଦ୍ଧ ଯେ ଟିଆ ମୁଡ଼ା। ସତରେ କି ମିଛରେ? ହଁ? ଏ ତୁଇ ଏକବାର ଛେକି ଥା ନା ହେ? ତା ଠିକ ଅଛି। ଫାଇଟ୍ ଗୋଟେ ଫାଇଟ୍ ଦେବି, ତୁ ନେଇ ଯିବୁ ନା।
ଦେଖିବା ତାହେଲେ କାର ଶକ୍ତି କେତେ।
ଏ ଅସ୍ତ୍ର ଯୁଦ୍ଧ କରିବା ବା। ତୁଇ ଡରି ଯାଉଛୁ, ବାହୁ ଯୁଦ୍ଧ କର। ଦେଖିବା। ତା ଠିକ ଅଛି, ଉଠା ଅସ୍ତ୍ର।
ଏବେ ଯୁଦ୍ଧ ଲାଗୁଥିଲେ କେନେ ଗଲେ ଭାଇ? ଠେଙ୍ଗୁ ଭାଇ, ତୁ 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 ତାରା ଖୈୟାରେ।
ସିଧାସଳଖ ଗଛ ପାଖକୁ ଚଢ଼ିଗଲୁ ଯେ, ଗଛ ପାଖକୁ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏ ଓଲା କଛି, ଏ ଓଲା କଛି ବେ। କଣ ହେଲା? ସତରେ ମୁଁ ସୁନାଟା ପରା ଓଲିଆ କଛି। ଯଦି ଓଲିଆ ଆସିବୁ, ସତ କଛି ରେ, ତୋ ଗାଲରେ ନିଶ୍ଚୟ ଚୁମାଟି ଦେବି। ପାଗଳ କଣ ଭାଇ? ମନୁଷ୍ୟ କୋଉ ହାପୁଡ଼େ ପଡିଛି, ଗୋଟେ ପାଗଳ ସହିତ ଭେଟୁଛି। ଏ ଓଲା କଛି, ଏ ଓଲା।
Okay.
କଣ ରେ? ହଁ, ଶକ୍ତିଟା ଆସିଗଲା କି ଗଛରେ ଓହ୍ଲେଇଲା ମାତ୍ରେ?
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି ନାନୀ, କଣ ଚାଚି? ନା ଶୁଣିକି ମରିବାକୁ ଚାହୁଁଛ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି
ଏଣକୋ।
ମୁଁ ଦେଖାଯାଉଛି ନାନୀ, ମୁଁ ଦେଖାଯାଉଛି ନା ଶୁଣେ ନା ପାଦ ତଳେ ମାଟିରେ ଖସିଯିବ। ତା ଶୁଣ, ମୋ ନାଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖେନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଲା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଲା। ଉଠା ଅସ୍ତ୍ର ଶଲା, ଦେଖିବି ତୋ ଶକ୍ତି କେତେ। ମରିବୁ ଶଲା, ଉଠା ଅସ୍ତ୍ର, ଉଠା।
କେବେ ଦେଲି ମୋର ଭେନକେ? କେବେ ଦେଲି ମୋର ଭେନକେ? କିଏ ସଲା? ନାଇଁ ନାଇଁ, କିଏ ସଲା?
କାଇଁ, କଣ ପାଇଁ କିରେ?
ଆଚ୍ଛା, ମୁଁ ସଲା, ମତେ ଟଙ୍କାଟେ ଦିଅ।
ଏ ମୁଁ ସେ ଶଲା କହୁନି ତତେ, ମୁଁ ସେ ଶଲା କହୁନି ତତେ, ମରିବୁ ଶଲା କହୁଛୁ ବେ।
ଟଙ୍କାଟେ ଦିଅ। ଭାତ ଭାତ ଓ ଟଙ୍କା ଗୋଟେ ମତେ ଦିଅ, ଭାତ ଓ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ।
ପୁଅ ଶ୍ୱଶୁର ଘରେ ଆସିଛି କିରେ? କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ, ପୁଣି ଶ୍ୱଶୁର ଘର କଣ କିରେ?
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
କଣ ଏ? କଣ ହେଲା?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
ତାହେଲେ ବର୍ତ୍ତମାନ ତୋ ଭାଇ କଥା ମନେ ପଡୁଛି ନାଇଁ?
ମୋ ଭାଇ କୁଆଡ଼େ ଗଲା?
ତୋ ଭାଇଟା ନା ଆର ପାରକୁ ଚାଲି ଯାଇଛି।
ଯୋଉ ଝଡ଼ା ଥିବା ଯୋଉ।
ନାଇଁ ବେ, ସିଧାସଳଖ ଯମପୁରକୁ ଚାଲି ଯାଇଛି।
ଜମାପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ? ତା ଶୁଣ, ଯିଏ ଯଦି ଥରେ ସେ ପାରିକୁ ଯାଇ ଜମାରୁ ଏପାରିକୁ ଫେରେନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାରିକୁ ଚାଲି ଯାଇଛି। ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଅସ୍ତ୍ର ତ୍ୟାଗ କରୁଛେ, ତୁ ପରା ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଏମିତି ଅସ୍ତ୍ର ତ୍ୟାଗ କଲୁ କାହିଁକି?
କାନ୍ଦବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି କେ ମୋର କେଁ ଯିବା? ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷେ ବି।
Okay.
আর ତାର କନ୍ୟାକେ ସାରିଲି ମୁଇଁ ରଖବି କେଁ ହେଲା?
ସତରେ?
ଆଉ ଆଜି ତ ତୁ ନିଶ୍ଚୟ ମରିବୁ।
ବଡ ଭାଇ ଏ ସାନ ଭାଇ ସ୍ତ୍ରୀ ଉପକୁ ପ୍ରଲୋଭ ଦେଖୁଛୁ।
ଦେଖିବା।
ପାପର ଭରା ଭରି ସାରିଛି, ମରିବାଟା ସୁନିଶ୍ଚିତ। ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ। ଦେଖିବା, ଉଠା ଅସ୍ତ୍ର। ଏକ ଅଣ୍ଡାଲି କାହିଁ ଅଛି ବେ? ସମ୍ମୁଖରେ ଅଛି, ଉଠା ଅସ୍ତ୍ର।
ଛାଡ଼ିଦିଅ।
ଛାଡ଼ିଦେବି?
ହଁ, ଛାଡ଼ିଦିଅ ତାକୁ।
ଏ ନାନୀ, ତୁ ପର।
ଛାଡ଼ିଦିଅ କହୁଛି ପରା, ଛାଡ଼ିଦିଅ ତାକୁ।
ଛାଡ଼ିଦେବି, ଛାଡ଼ିଦେବି କହୁଛନ୍ତି।
ହଁ, ଛାଡ଼ିଦିଅ।
କଣ ରେ, ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡୁଛୁ, ଆଉ ପୁଣି ଯୁଦ୍ଧ କ୍ଷେତ୍ରକୁ ଆସିଛୁ। ଏମିତି ଲୋକ ମରିବୁନି, ଆଉ କିଏ ମରିବ ରେ? କହ, ହାତ କାହିଁ ଚଳୁଛି ବେ?
ଏବେ ମରି ଜିତିଲି ନାରୁ।
ତ କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ତ ନୂଆ ଖାଇଥିଲୁ।
ହଁ, କଣ ହେଲା?
ନୂଆ ଖାଇଥିଲୁ।
ସତରେ?
ହୁଁ।
ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ଇଏ ହଟା ତମ ନାନୀ ଏନେ ଗୋ।
କଣ ଭାଇ, ଟିକେ ଆଗରୁ ପରା ବଡ ଭାଇଙ୍କ ସ୍ତ୍ରୀ କହୁଥିଲୁ।
ନାଇଁ, ଆମ ନାନୀ ଏନେ ଗୋ।
ବୋଉ କହୁଥିଲେ, ପରିବର୍ତ୍ତନ ହେଇଯାଇଛି କି?
ମୁଁ କହିନି।
ଆଉ କିଏ କହିଲା ଭାଇ? ସତ କହି, କଣ ହେଇଛି? ମତେ ଗୋଇଠା କାଇଁ ମାରିଲୁ ପଛପଟେ?
ମୁଁ ମାରିନି।
ପଛପଟ ଦରଦ ଯାଏ ପର୍ଯ୍ୟନ୍ତ ଭୁଲି ପାରୁନି। ଏତେ ଜୋରରେ ଗଇଠା ମାରିଲୁ ଯେ ମୋ ସମ୍ଭାଳିବା ମୁସ୍କିଲ ହେଇଗଲା। କଣ ମୁଁ ସେମିତି ଛାଡ଼ିଦେଲି? ସୁଧ ସହିତ ନିଶ୍ଚୟ ଦେବି। ନବୁନି?
ମୁଇଁ ଘରକେ ଯିବି ନା ବୁଆ। ମାରବ ନା।
I don't care.
ତାହେଲେ ହବ ବେ। ଆଉ ଏଇଟା ହଉଛି ବିଜୟ ପ୍ରହାର। ସମ୍ଭାଲ, ଖାଇବୁ ନିଶ୍ଚୟ ବେ। ହବ ତତେ ବିଜୟ ପ୍ରହାର। ହବ ବେ, ହବ ତତେ ନିଶ୍ଚୟ ହବ। ହବ ନା? ସଲିଟ ହବ। ନିଶ୍ଚୟ ହବ। ଆଉ ଲକ୍ଷ୍ୟ କର।
ମୁଁ ଯିବି ନା ଘରକେ।
କଣ ହେଲା? ଏଇନେ ହାତ କଣ ପାଇଁ ଯୋଡୁଛ?
ଘରକେ ଯିବି ନା।
ଘରକୁ ଯିବ? ଯାଉନ ଦେବୀ।
ଏନ୍ତା ମାଟ 24 ଘଣ୍ଟା ଖୋଥିଲେ କେନି ହେମ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସକି ପାଡ଼। Yes, why not?
ଝିଅମାନେ କୁଆ ପାପ ଲାଗୁଛି ନା? ତାହେଲେ ହବ ବେ, ସଲିଟ ମାଡ଼ ହବ, ଲଗାତାର ହବ, ସମ୍ଭାଳିକି ଥାବେ, ଖାଇବୁ ନିଶ୍ଚୟ। ହଉନି? ଆଉ ନବୁ କି ରେ? ଆଉ ଦରକାର ଅଛି? ନେଇକି ଯିବୁ? ହଁ, କଣ ହେଲା?
ନାନୀ।
ନାନୀ? କିଏ ତୋର ନାନୀ ବେ?
ଆଲୋ ହେ ନାନୀ।
ନାନୀ କିଏ ବା?
ମୁଁ ତୋର କି ଦୋଷ କରିଥିଲି?
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା।
ନା, ତ ଇଏ ନାନୀ ବୋଲି କହୁଛି।
ଇଏ ପାଗଳ ହେଇଗଲାଣି। ଯୋଉ ମାଡ଼ ପଡ଼ିନି, ସେ ମାଡ଼ ପାଇଁ ତା ମୁଣ୍ଡ ଖରାପ ହେଇଯାଇଛି।
ହଁ,
ତୁ ପରା ମୋ ନାନୀ।
ମୁଁ ତୋ ନାନୀ।
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ?
କଣ ପାଇଁ?
ହଁ, କଣ ପାଇଁ?
15 ଟଙ୍କା ଦେଲି ବୋଲି ରାଗିଛୁ।
15 ଟଙ୍କା?
ହଁ।
କୋଉ 15 ଟଙ୍କା?
ତୁ ପରା ରାକ୍ଷୀ ବାନ୍ଧିଥିଲୁ ମୋ ହାତ।
ତମକୁ କେବେ?
ହଁ। ଡେଟ୍ ୟାଦ ନାହିଁ ତମକୁ?
କଣ କିରେ?
ଆମ ମା ଏଇ ପାରିରୁ ସେ ପାରିକୁ ଚାଲିଗଲେ।
ମା କଥା କହିଲା ନା? ମା କଥା କହିଲା, ତମେ ତ ଇଏ ମିଛ କହୁଥିବ। ତମେ ଦି ଜଣଙ୍କର ସତରେ ଭାଇ ଭଉଣୀ ସମ୍ପର୍କ ଅଛି?
ହେଲେ ଗଲା ବେଲେ କଣ କହିକି ଯାଇଥିଲେ ଲୋ?
ନା ନା ନା, ମୁଁ ମିଛ କହୁନି, ସତ କହୁଛି। ଆକୁ ମୁଁ ଜାଣିନି।
ଆମ ମା କହିଥିଲେ ଲଚକ ମଣି ରିବିନି ଫିତା।
ଇଏ କଣ କଣ କହୁଛି?
ତୁ ଫିତା ପରା ହେଇଗଲୁ
ଫିତା?
ଆଉ ମତେ ବନେଇଦେଲୁ।
ସାୟାର ନାଡ଼ା।
ତାମାନେ ମିଛ କହୁଛୁ ନା? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେବର ଦେବାକୁ ବାଦ କଲୁନି। ଶେଷରେ ମାର ପବିତ୍ର ଶବ୍ଦକୁ ଅପବିତ୍ର କରିଦେଉଛୁ। ଏକ ଚାଲିଯା କହୁଛି, ଯଦି ମୁହଁ ବୁଲେଇକି ଦେଖିଛୁ ତାହେଲେ ମୋ ଠାରୁ ଆଉ କେହି ଖରାପ ହେବେନି। କଣ ଭାବିଛି ନିଜେ କହୁଛି? କେତେବେଳେ ଲଚକ ମଣି ରିବର ଫିତା, କେତେବେଳେ କଣ କହୁଛି ମୁଁ ତ କିଛି ବୁଝିପାରୁନି।
ଏଇଠି
ଏ ଚୋର, ଏ ପୋଡ଼ ଚୋର।
କିବେ?
ଏ ଗୁଲି ଚୋର।
ଏ, ତୁଇ ଜାଣିନୁ କଣ ଜାଣିଛୁ?
What is your name?
ହଁ?
What is your name?
Bijay.
Bijay.
ହଁ, ବିଜୟ।
Myself Salu. ଖୁଏଇ ଦେବି ଆଲୁ, ହେଇଯିବୁ ଭାଲୁ।
Okay.
ଯେବେ ଯଦି ବିହା ହେବୁ।
କାହାକୁ ବେ?
ଭୁସ୍କି ଘନା।
କଣ ହେଲା?
ଯଦି ପିଲା ଛୁଆ ହେଲା।
କଣ ହବ?
କିନ୍ତା ଟାଙ୍ଗରିଟା ହେବା, କିନ୍ତା ବାନ୍ଧିଛେ ନା।
ଏ, ଅଭିଶାପ ଦଉଛୁ ବେ? ଅଭିଶାପ ଦଉଛୁ? ମତେ ଅଭିଶାପ ଦଉଛୁ? ଏ, ରଖ ଏ ରହିଯା କହୁଛି। ମାମୁଁ ଘରେ କି ପାଠ ପଢିଛି, ତୋ ପ୍ରଶ୍ନର ସମସ୍ତ ଉତ୍ତର ଜାଣିଛି, କିନ୍ତୁ ଦେବା ପାଇଁ ବାଧ୍ୟ ନୁହେଁ। ଏକ ରହିଯା କହୁଛି। ପୁଣି ବିଜୟ କେମିତି କହିବ? ଏ ରଖୁଛି। ଏକ ଚୁପ୍! କଣ ଯାচ্ছে? ମତେ ଯାହା କହିଲୁ ୟାଙ୍କୁ କହିବୁ। ଏ ରଖୁଛି। ରାଗିଲେ ତୁମର କଣଟା କରିବୁ ଛେ? କଣ କରିବୁ ରାଗିଲେ ତୁମର? ଦେଖିବେ ବେ କଣ କରିବ? ଆଗ ଯା। ରାଗିଲେ ତୁମର କଣ କରିବ? ଏ! ଶଳା ବସ୍ତ୍ର ହରଣ ଯାଉଛି ବେ। ଏ ପିନ୍ଧିଲା ବସ୍ତ୍ର କିଏ କରିବ? ନେଇକି ଯା ସାଙ୍ଗରେ। ହଁ, କଣ ଅଛି?
ଆମର ପେଟ ଆମର ଇଚ୍ଛା।
କଣ ହେଲା?
ତମେ ବି ଯୋଡ଼ା ପ୍ୟାଣ୍ଟ ସିଲା ତ କେନ୍ତା?
ତମେ ଇଚ୍ଛା ସହିତ ଯାଉଛ। ଏକ ଇଚ୍ଛାର ଫଳ ଦିଟା ନେଇକି ଯା। ଏକ ରଖୁଛି। କାର ବିଜୟ କଣ କରୁଛୁ? ହଁ।
ପିଲା ଛୁଆ ଭିକ୍ଷା ମାଗିବେ।
ଅଭିଶାପ ଦଉଛୁ? ଏତେ ବଡ଼ ଅଭିଶାପ! ଏ ରଖୁଛି, ରହିଯା କହୁଛି। ଜାନ ଏକ ଏକ ରଖୁଛି। ଏକ ଚୋର, ଚୋର ମୁହଁ ଫାଟ ନୁହେଁ। ରଖୁଛି। ଏ ର ଏକ।
କୋଡ଼ ଚୋର ତ ହେବୁ କାଲକେ।
କଣ ହେଲା? କଣ କରୁଛୁ? ଏକ ଏକ ରଖ ରବେ।
ଏ ଭୁସ୍କି।